ଦେଖାଯାଉଛି କାଞ୍ଚନଗଡ଼। ଆରେ ହଁ, ଆରେ ବିଗତ 10 ବର୍ଷ ପରେ ଫେରି ଆସିଛି ମୁଁ ଏଇ କାଞ୍ଚନଗଡ଼କୁ। ଆରେ ହଁ, ଦେଖୁଛି ଅନେକ କିଛି ବଦଳି ଯାଇଛି। ଆରେ ବିଦ୍ୟା ଶିକ୍ଷା କରିବା ପାଇଁ ଗୁରୁକୁଲ ଆଶ୍ରମକୁ ଯାଇଥିଲି, ବର୍ତ୍ତମାନ ଫେରି ଆସିଛି ମୁଁ ଏଇ କାଞ୍ଚନଗଡ଼କୁ। ଆରେ ହଁ, ଏ କାଞ୍ଚନ ଗଡ଼ ଧରଣୀରେ ଚାଲଇ ମୁଁ ଧୀରେ, ଚାଲଇ ମୁଁ ଧୀରେ। ଏ କାଞ୍ଚନ ଗଡ଼ ଧରଣୀରେ, ଏ କାଞ୍ଚନ ଗଡ଼ ଧରଣୀରେ ଚାଲଇ ମୁଁ ଧୀରେ, ଚାଲଇ ମୁଁ ଧୀରେ, ଚାଲଇ ମୁଁ ଧୀରେ, ଚାଲଇ ମୁଁ ଧୀରେ। ଏ ମାଟିର ପାଣି ପବନରେ ମୁଁ ବଢ଼ିଛି ମା କୋଲେ, ବଢ଼ିଛି ମା କୋଲେ, ବଢ଼ିଛି ମା କୋଲେ, ବଢ଼ିଛି ମା କୋଲେ। ମୋ ପାଇଁ ଜନନୀ ମୋର ମୋ ପାଇଁ ଲଗାଇ ତୈଲ୍ୟ, ମୋ ଦେହେ ଘଷି ଚନ୍ଦନ ଆଦରେ ଖୁଆଇ କ୍ଷୀର। ମୋ ପାଇଁ ଜନନୀ ମୋର ମୋ ପାଇଁ ଲଗାଇ ତୈଲ୍ୟ, ମୋ ଦେହେ ଘଷି ଚନ୍ଦନ ଆଦରେ ଖୁଆଇ କ୍ଷୀର। ସୁନ୍ଦରରେ ନା ଦେଇଦେଲେ ପ୍ରସାଦ ନାମର, ପ୍ରସାଦ ନାମର, ପ୍ରସାଦ ନାମର, ପ୍ରସାଦ ନାମର। ଆରେ ବା, ସତରେ ଏ କାଞ୍ଚନଗଡ଼ର ଉଦ୍ୟାନ ଦେଖିବାକୁ ଭାରି ସୁନ୍ଦର। ଆରେ ହଁ, ରଙ୍ଗ ବିରଙ୍ଗର ଫୁଲ ଗୁଡ଼ାକ ଫୁଟି ଭାରି ସୁନ୍ଦର ଦିଶେ। ଆରେ ହଁ ତ, ତା ମଧ୍ୟରେ ଭ୍ରମର ଆସି ଚୁମ୍ବନ ଦେଇଯାଏ। ଆରେ ଭ୍ରମର, ସେ ଫୁଲକୁ ଚୁମ୍ବନ ଦେ ନା। ଆରେ ଯେତେ କହିଲେ ବି ସେ ଭ୍ରମରଟା ମାନୁନି କାହିଁକି? ଏ ଭ୍ରମର, ସେ ଫୁଲ ମଧ୍ୟରେ ଚୁମ୍ବନ ଦେ ନା। କଳା ଭ୍ରମର ଫୁଲକୁ ଫୁଲ ଉଡ଼ି ବୁଲୁଛି କେତେ ସୁନ୍ଦର, ଦେଖି ଲାଖି ଯାଏ ମନ। ଫୁଲକୁ ଭ୍ରମର ଦିଏ ଚୁମ୍ବନ।
କଳା ଭ୍ରମର ଫୁଲକୁ ଫୁଲ ଉଡ଼ି ବୁଲୁଛି କେତେ ସୁନ୍ଦର। କଳା ଭ୍ରମର ଫୁଲକୁ ଫୁଲ ଉଡ଼ି ବୁଲୁଛି କେତେ ସୁନ୍ଦର, ଦେଖି ଲାଖି ଯାଏ ମନ। ଫୁଲକୁ ଭ୍ରମର ଦିଏ ଚୁମ୍ବନ, ଫୁଲକୁ ଭ୍ରମର ଦିଏ ଚୁମ୍ବନ। ଆରେ ସତରେ ଫଗୁଣର ସାତ ରଙ୍ଗେ ଯାଉଛି ସତେ ରଙ୍ଗେଇ, ହଳଦୀ ବସନ୍ତ ଆଜି ଗାଏ ଗୁଣୁ ଗୁଣୁ ହୋଇ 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 ହୋଇ। ଏହି ମନ ପଞ୍ଚ ପ୍ରାଣ ଦେଖିଲେ ଜାଗି ଉଠାଇ, କୋଇଲିର ପଞ୍ଚତାନ ଆହା କି ମିଠା ଲାଗଇ। ଲାଜରେ ଲାଜ କୁଲି ମୌନ, କେବେ ଆସିବ ଶୁଭ ଲଗନ। ଲାଜରେ ଲାଜ କୁଲି ମୌନ, କେବେ ଆସିବ ଶୁଭ ଲଗନ। ଲେଖେ ଶ୍ରୀ କାହ୍ନୁ ଅଜ୍ଞାନ, ଫୁଲକୁ ଭ୍ରମର ଦିଏ ଚୁମ୍ବନ, ଫୁଲକୁ ଭ୍ରମର ଦିଏ ଚୁମ୍ବନ। ଆରେ ଭ୍ରମର, ଆରେ ସତରେ ଆପଣମାନେ ଭାବୁଥିବେ ନା ଏ ଯୁବକ ଜଣକ କିଏ? ହେଲେ ମୁଁ ମୋ ପରିଚୟ ଦେଇଦେଉଛି। ଏଇ କାଞ୍ଚନଗଡ଼ର ମହାମନ୍ତ୍ରୀ ମହାଶଙ୍କଙ୍କ ଏକମାତ୍ର ପୁତ୍ର, ନାମ ମୋର ପ୍ରସାଦ। ଆରେ ହଁ ତ, ମୁଁ ପୁରାପୁରି ଭୁଲି ଯାଇଛି। ଆରେ ବିଦ୍ୟା ଶିକ୍ଷା କରି ମୋ ନିଜ ଗୃହକୁ ଫେରିଛି, ହେଲେ ମୋ ପିତାଙ୍କୁ ମୁଁ ଏପର୍ଯ୍ୟନ୍ତ ସାକ୍ଷାତ କରିନି। ସେ ଗଲେ କୁଆଡ଼େ? ଆରେ ନା ନା, ସେ ବୋଧେ ରାଜକାର୍ଯ୍ୟରେ ବ୍ୟସ୍ତ ଥିବେ, କାହିଁକି ନା ରାଜାଙ୍କ ପାଖରେ ସଦା ସର୍ବଦା ରୁହନ୍ତି ସିଏ। ନା ନା, ଯେମିତି ହେଲେ ବି ମୋ ପିତାଶ୍ରୀଙ୍କୁ ବିଦାୟ ମାଗି ମୁଁ ଚାଲିଯିବି ତୀର୍ଥ ଭ୍ରମଣ ନିମନ୍ତେ। ଯାଏ ଏଥର ମୋ ପିତାଶ୍ରୀଙ୍କୁ ସାକ୍ଷାତ କରି ବିଦାୟ ମାଗିବି।